ଆରେ ରୁବି, ଆଜି ମୋ ଭାଇ ଭାଉଜ ଆସିଛନ୍ତି। ଚାଲ, ଜଲ୍ଦି ଜଲ୍ଦି ଘର କାମ ସାରିଦବା। ମୁଁ ଘର ସଫାସଫି କରିଦେବି ଆଉ ତୁ ରୋଷେଇ କରିଦେବୁ।
ଆରେ, ଏତେ ଗରମ ରୋଷେଇ ଏବେ କ'ଣ କରିବି ଯେ? ମୋ ପେଟ, ମୋ ଅଣ୍ଟା ଏତେ ଜୋର କାଟୁଛି, ମୁଁ ଜମାରୁ ଉଠି ପାରୁନି।
ଆରେ, ଏବେ ତ ତୁ ଠିକ ଥିଲୁ, ହଠାତ୍ କ'ଣ ହେଲା?
ଅପା, ମୋ ଅଣ୍ଟା, ନାଇଁ, ମୋ ପେଟ ବହୁତ ଜୋରେ କାଟୁଛି, ମୁଁ ଜମାରୁ ଉଠି ପାରୁନି।
ହଉ, ତୁ ରେଷ୍ଟ ନେ, ମୁଁ ଯାଉଛି କାମ ସବୁ ସାରିଦେବି।
ଠିକ ଅଛି ଅପା।
ଯା ହଉ, ପଳେଇଲେ।
ରୁବି। ଅପା, କ'ଣ ରୋଷେଇ କରୁଛ କହିଲେ? ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଅପାର ପୁଣି କ'ଣ ହେଲା?
ମୁଣ୍ଡଟା ବହୁତ ଜୋରେ ବୁଲେଇ ଦଉଛି ଆଉ ତୋର ବି ତ ପେଟ କାଟୁଛି। ଆଜି ରୋଷେଇ କେମିତି ହବ ଯେ?
ମୋ ପେଟ।
ମୁଁ ଜାଣିଛି, ଥାଉ ଥାଉ, ଆଉ ବେଶୀ ଆକ୍ଟିଂ କରିବା କିଛି ଦରକାର ନାହିଁ।
ମୁଁ ଯାଉଛି ରୋଷେଇ କରି ଖାଇଦେବି ଆଉ ତମ ପାଇଁ ବି ରୋଷେଇ କରିଦେବି। ତମେ ରେଷ୍ଟ ନିଅ।
ପାଖରେ ବେଶୀ ଚାଲାକି ଦେଖାଉଥିଲୁ ନାଇଁ?